ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ହକି ସହ ପର୍ବତାରୋହଣର ସ୍ୱପ୍ନ ଦେଖୁଛନ୍ତି ଗ୍ରାମାଞ୍ଚଳ ପିଲା। ସେମାନଙ୍କ ସ୍ୱପ୍ନକୁ ସାକାର କରିବାକୁ ଆଗେଇ ଆସିଛନ୍ତି ଜଣାଶୁଣା ପର୍ବତାରୋହୀ ରାଉରକେଲାର ଅଶୋକ ବର୍ଦ୍ଧନ ମିଶ୍ରା। ନିଷ୍ଠା ଓ କଠିନ ପରିଶ୍ରମ ବଳରେ ସଫଳତାକୁ ଛୁଇଁଥିବା ପର୍ବତାରୋହୀ ଅଶୋକ ଦେଉଛନ୍ତି ପିଲାମାନଙ୍କୁ ପ୍ରଶିକ୍ଷଣ। ଏଥିପାଇଁ ସେ ରାଉରକେଲାରେ ପ୍ରତିଷ୍ଠା କରିଛନ୍ତି ଟ୍ରେକର କ୍ଲବ। ଏହି ଟ୍ରେକର କ୍ଲବରେ ସାମିଲ ହେଲେଣି 250ରୁ ଅଧିକ ପିଲା। 8ରୁ 25 ବର୍ଷ ମଧ୍ୟରେ ସେମାନଙ୍କ ବୟସ। ପ୍ରଥମ ପର୍ଯ୍ୟାୟରେ 60 ପିଲାଙ୍କୁ ଦେଉଛନ୍ତି ପର୍ବତ ଚଢ଼ିବାର ପ୍ରଶିକ୍ଷଣ। ଯେଉଁ ପାହାଡ଼ ଉପରେ ପ୍ରଶିକ୍ଷଣ ଦିଆଯାଉଛି, ତାର ନାମ ରଖାଯାଇଛି ମାଉଣ୍ଟ କ୍ଲୋହିଟ୍। ସକାଳ 6ଟାରୁ ପ୍ରାୟ 2 ଘଣ୍ଟା ଧରି ପିଲାମାନେ ପ୍ରଶିକ୍ଷଣ ନେଉଛନ୍ତି। ପ୍ରାୟ 1500 ଫୁଟ ଉଚ୍ଚ ପାହାଡ଼ ଚଢ଼ିବା ପରେ ଆରମ୍ଭ ହେଉଛି ପ୍ରଶିକ୍ଷଣ। ଏ ବାବଦରେ ପିଲାଙ୍କଠାରୁ ସେ କିଛି ଅର୍ଥ ନେଉନାହାନ୍ତି। ଏପରିକି ତାଲିମରେ ଆବଶ୍ୟକ 4 ଲକ୍ଷ ଟଙ୍କାର ସରଞ୍ଜାମ ମଧ୍ୟ ସେ ନିଜେ କିଣିଛନ୍ତି। ଏଥିସହ ଏନ୍ଆଇଟି ପଛପାର୍ଶ୍ୱ ବରଟୋଲି ଘର ପରିସରରେ ସେ କ୍ଲାଇମ୍ବିଂ ୱାଲ୍ ନିର୍ମାଣ କରୁଛନ୍ତି। ଏଠାରେ ପିଲାମାନେ ପର୍ବତ ଚଢ଼ିବାରେ ଅଧିକ କୌଶଳ ପାଇପାରିବେ। ମାଉଣ୍ଟ କ୍ଲୋହିଟ୍ରୁ ତାଲିମ ଶେଷ ହେବା ପରେ ଅଧିକ ପ୍ରଶିକ୍ଷଣ ପାଇଁ ଯୋଗ୍ୟ ପ୍ରତିଯୋଗୀଙ୍କୁ ଦିଲ୍ଲୀ ଏବଂ ହିମାଳୟ ପ୍ରଶିକ୍ଷଣ କେନ୍ଦ୍ରକୁ ନିଆଯିବ ବୋଲି କହିଛନ୍ତି ଅଶୋକ ମିଶ୍ରା। ପର୍ବତାରୋହଣର ସମ୍ପୂର୍ଣ୍ଣ ତାଲିମ ପାଇବା ପରେ ସେମାନଙ୍କୁ ଅଲିମ୍ପିକ, ଆଇଟିବିପି ଯବାନ, ସେନାବାହିନୀ କିମ୍ବା ପ୍ରାକୃତିକ ଦୁର୍ବିପାକରେ ନିଯୁକ୍ତି ପାଇବାରେ ବେଶ୍ ସହାୟକ ହେବ। ସୁନ୍ଦରଗଡ଼ର ଆଦିବାସୀ ପିଲାମାନଙ୍କୁ ଦେଶର ସୁପରିଚିତ ପର୍ବତାରୋହୀ ଗଢ଼ି ତୋଳିବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ଅଶୋକ। ସେ ଆଜି ସୁଦ୍ଧା ଭାରତ, ଆମେରିକା, ୟୁରୋପ, ନେପାଳ ଆଦି 5ଟି ଦେଶର 12ଟି ପର୍ବତ ଚଢ଼ିବାର ଗୌରବ ଅର୍ଜନ କରିସାରିଛନ୍ତି। ତାଙ୍କର ନୂଆଦିଲ୍ଲୀରେ ପର୍ବତାରୋହଣ ପ୍ରଶିକ୍ଷଣ କେନ୍ଦ୍ର ରହିଛି, ଯେଉଁଠି ସେ ଦେଶ ବିଦେଶର ଅନେକଙ୍କୁ ପର୍ବତ ଚଢ଼ିବାର ତାଲିମ ଦେଉଛନ୍ତି। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।